ଜିତିଲା ଜୀବନ। ଉଦ୍ଧାରକାରୀ ଟିମ୍ର ଅକ୍ଳାନ୍ତ ପରିଶ୍ରମ ସଫଳ। ଦୀର୍ଘ 17 ଦିନ ଧରି ଉତ୍ତରାଖଣ୍ଡର ଉତ୍ତରକାଶୀର ଟନେଲ ଭିତରେ ଫସି ରହିଥିବା ସମସ୍ତ 41 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏହି 41 ଜଣଙ୍କ ମଧ୍ୟରେ ଓଡ଼ିଶାର 5 ଜଣ ରହିଛନ୍ତି। ପାଇପ୍ ଯୋଗେ ସମସ୍ତଙ୍କୁ ଟନେଲରୁ ବାହାର କରାଯାଇଛି। ଏହାପରେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପ୍ରାଥମିକ ସ୍ୱାସ୍ଥ୍ୟ ଯାଞ୍ଚ ପରେ ସମସ୍ତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା କରାଯାଇଛି। ସୁଡ଼ଙ୍ଗ ଭିତରେ ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ବଡ଼ ବଡ଼ ଏବଂ ଅତ୍ୟାଧୁନିକ ମେସିନ୍ର ସହାୟତା ନିଆଯାଇଥିଲା। ଏ ଚିତ୍ର ଆମେ ସିଧାସଳଖ ଦେଖାଉଛୁ ଚିନୁକ୍ ହେଲିକପ୍ଟରର। ଚିନୁକ୍ ହେଲିକପ୍ଟର ତଳେ ସମସ୍ତ 41 ଜଣ ଶ୍ରମିକମାନଙ୍କୁ ବର୍ତ୍ତମାନ ସମୟରେ ଏୟାରଲିଫ୍ଟ କରାଯାଉଛି। ଏ ଚିତ୍ର ଜୀବନ ଯେତେବେଳେ ଜିତିଛି। ଋଷିକେଶ ଏମ୍ସକୁ ଚିନୁକ୍ ହେଲିକପ୍ଟର ଜରିଆରେ ସମସ୍ତ 41 ଜଣ ଶ୍ରମିକଙ୍କୁ ନିଆଯାଉଛି। ସେମାନଙ୍କୁ ଚିକିତ୍ସା କରାଯାଉଥିଲା। ବର୍ତ୍ତମାନ ସମୟରେ ଅଧିକ ଚିକିତ୍ସା ପାଇଁ ଋଷିକେଶ ଏମ୍ସକୁ ନିଆଯାଉଛି। ଏ ଚିତ୍ର ଆପଣ ସିଧାସଳଖ ଲାଇଭ୍ ଚିତ୍ର ଦେଖୁଛନ୍ତି। ଗତକାଲି ଯେଉଁଭଳି ଭାବରେ ଧାଁ ଦୌଡ଼ ଥିଲା, ବ୍ୟସ୍ତତା ଥିଲା ଏବଂ ଦୀର୍ଘ 17 ଦିନର ସଂଘର୍ଷ ପରେ ସମସ୍ତ 41 ଶ୍ରମିକଙ୍କୁ ପାଖାପାଖି 41 ମିନିଟ୍ରୁ କମ୍ ବା 40 ମିନିଟ୍ରୁ କମ୍ ସମୟ ଭିତରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ଟନେଲ ଭିତରୁ ବାହାରକୁ ବାହାର କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ମେଡିକାଲ ନିଆଯାଇଥିଲା, କିନ୍ତୁ ଅତ୍ୟଧିକ ଚିକିତ୍ସା, ପରବର୍ତ୍ତୀ ସମୟରେ ଅଧିକ ଚିକିତ୍ସା ପାଇଁ, ଉନ୍ନତ ଚିକିତ୍ସା ପାଇଁ ତାଙ୍କୁ ଋଷିକେଶ ଏମ୍ସକୁ ଏୟାରଲିଫ୍ଟ କରାଯାଉଛି। ଇଏ ହେଉଛି ଚିନୁକ୍ ହେଲିକପ୍ଟର। ଏହା ଜରିଆରେ ସମସ୍ତ ବର୍ତ୍ତମାନ ସମୟରେ ଶ୍ରମିକଙ୍କୁ ଏୟାରଲିଫ୍ଟ କରାଯାଉଛି। ଏବଂ ଯଦି ଆମେ ଗତକାଲିର କଥା ଆପଣ ଦେଖିବା, ପାରମ୍ପରିକ ଯେଉଁ ର୍ୟାଟ୍ ହୋଲ୍ ମାଇନିଂ ଦ୍ୱାରା ଶ୍ରମିକଙ୍କ ପାଖରେ ଉଦ୍ଧାରକାରୀ ଦଳର ପାଇପ୍ ପହଞ୍ଚିଥିଲା। ର୍ୟାଟ୍ ମାଇନିଂ ଜରିଆରେ ଶ୍ରମିକମାନେ 24 ଘଣ୍ଟାରେ 10 ମିଟର ଗାତ ଖୋଳିଥିଲେ। ବାକି 2 ମିଟର ଖୋଳାଯିବା ପରେ ଶ୍ରମିକମାନଙ୍କ ପାଖରେ ପାଇପ୍ ପହଞ୍ଚିଥିଲା। ଏହି ପାଇପ୍ ଯୋଗେ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇଥିଲା। ଶ୍ରମିକଙ୍କୁ ଚିନ୍ୟାଲିସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସମୟରେ ଋଷିକେଶ ଏମ୍ସକୁ ଏୟାରଲିଫ୍ଟ କରାଯାଉଛି। ବିଭିନ୍ନ ପର୍ଯ୍ୟାୟରେ ମୋଟ 41 ଜଣ ଶ୍ରମିକଙ୍କୁ ବାହାରକୁ ଅଣାଯାଇଥିଲା। ନଭେମ୍ବର 12 ତାରିଖରେ ସମଗ୍ର ଦେଶ ଯେତେବେଳେ ଦୀପାବଳି ମନାଉଥିଲା, ସେତେବେଳେ ଉତ୍ତରକାଶୀର ଏହି ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ ଫସି ଯାଇଥିଲେ 41 ଜଣ ଶ୍ରମିକ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ବହୁ ଚେଷ୍ଟା କରାଯାଇଥିଲା। ଅଗର ମେସିନ୍ ଠାରୁ ଆରମ୍ଭ କରି ବହୁ ଡ୍ରିଲିଂ ମେସିନ୍ ଏବଂ ରୋବୋଟ ଉଦ୍ଧାର କାର୍ଯ୍ୟରେ ମଧ୍ୟ ନିୟୋଜିତ ହୋଇଥିଲା, କିନ୍ତୁ ସୁଡ଼ଙ୍ଗ ରାସ୍ତା ଅବରୋଧ କାରଣରୁ ସହଜ ହୋଇପାରିନଥିଲା ଉଦ୍ଧାର କାର୍ଯ୍ୟ। ଅଧିକ ଚର୍ଚ୍ଚା କରିବା, ଲିପିକା ମହାନ୍ତ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଲିପିକା, ଆମେ ଦେଖୁଛୁ ଚିନୁକ୍ ହେଲିକପ୍ଟର ଜରିଆରେ ବର୍ତ୍ତମାନ ସମୟରେ ଋଷିକେଶ ଏମ୍ସକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି ସେଠିକାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ଲିପିକା, ମୋତେ ଶୁଣିପାରୁଛନ୍ତି ଆପଣ? ଲିପିକା, ଆମେ ଦେଖୁଛୁ ଚିନୁକ୍ ହେଲିକପ୍ଟର ଜରିଆରେ ତାଙ୍କୁ ବର୍ତ୍ତମାନ ସମୟରେ ଋଷିକେଶ ଏମ୍ସକୁ ସ୍ଥାନାନ୍ତର କରାଯାଉଛି।
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ଯାହା ବଡ ଅପଡେଟ୍ ଆସିକି ପହଞ୍ଚୁଛି କି ଇଣ୍ଡିଆନ ଏୟାରଫୋର୍ସର ଯୋଉ ଚିନୁକ୍ ଏୟାରକ୍ରାଫ୍ଟ ରହିଛି, ତା ଦ୍ୱାରା ଯୋଉ ଚିନ୍ୟାଲିସୋର ଯୋଉ ହସ୍ପିଟାଲରେ ସେମାନେ ବର୍ତ୍ତମାନ ଚିକିତ୍ସିତ ହେଉଥିଲେ, ସେଠାରୁ ତାଙ୍କୁ ଋଷିକେଶ ଯୋଉ ଏମ୍ସ ରହିଛି ସେଠାକୁ ସ୍ଥାନାନ୍ତର କରାଯାଉଛି। ପରବର୍ତ୍ତୀ ଚିକିତ୍ସା ସେମାନଙ୍କର ଏମ୍ସରେ ସ୍ଥାନାନ୍ତର ହେବା ପରେ ସେଠାରେ ଆରମ୍ଭ କରାଯିବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବେ, ଯେଉଁଭଳି ଭାବେ ତାଙ୍କ ପାଇଁ ଚିନ୍ୟାଲିସୋରରେ ଯେଉଁଭଳି ଭାବେ ତାଙ୍କର ଚିନ୍ୟାଲିସୋରରେ ଯେଉଁଭଳି ଭାବେ ତାଙ୍କର ସବୁ ବ୍ୟବସ୍ଥା କରାଯାଇଥିଲା, ସେଠି ବେଡ୍ ବ୍ୟବସ୍ଥା କରାଯାଇଥିଲା, ସେଠାରେ ବର୍ତ୍ତମାନ ସେମାନେ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ଏବେ ଯଦି ଦେଖିବେ, ସବୁଠାରୁ ବଡ ଖବର ଆସିକି ପହଞ୍ଚୁଛି କି ତାଙ୍କୁ ଏମ୍ସ ଋଷିକେଶକୁ ସେଠାକୁ ସ୍ଥାନାନ୍ତର କରାଯିବ ଏବଂ ପରବର୍ତ୍ତୀ ଯୋଉ ଚିକିତ୍ସା କରାଯିବ ସେଠାରେ କରାଯିବ। ଏବଂ ଯେଉଁଭଳି ଭାବେ ଦେଖୁଛନ୍ତି କି ଦୀର୍ଘ 17 ଦିନ ସେମାନେ ଯଦି ଦେଖିବେ ସୁଡ଼ଙ୍ଗ ମଧ୍ୟରେ ରହିବା ପରେ ଉଦ୍ଧାର ହୋଇଛନ୍ତି। ଏବଂ ଉଦ୍ଧାର ହେବା ପରେ ବର୍ତ୍ତମାନ ଯଦି ଦେଖିବେ, ଯେଉଁଭଳି ଭାବେ ତାଙ୍କର ଦୀର୍ଘ 17 ଦିନ ସେ ଦିବାଲୋକ ଦେଖିନଥିଲେ, ସୂର୍ଯ୍ୟାଲୋକ ଦେଖିନଥିଲେ ଏବଂ ଯେଉଁଭଳି ଭାବେ ସେମାନେ ସେଠାରେ ଯୋଉ ସୁଡ଼ଙ୍ଗ ଭିତରେ ରହିଥିଲେ, ନିଶ୍ଚିତ ଭାବେ ଗୋଟେ ପ୍ରକାର ଦେଖନ୍ତୁ ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ଏହା ପରେ ସେମାନେ ଏମ୍ସ ଋଷିକେଶକୁ ସ୍ଥାନାନ୍ତର ହେବେ ଏବଂ ସେଠାରେ ସେମାନେ ଚିକିତ୍ସିତ ହେବେ। ଏହା ସାଙ୍ଗରେ ଯଦି ଦେଖିବେ, ଗତ ଯୋଉ ଦିନ ଦୀପାବଳି ଥିଲା, ନଭେମ୍ବର 12 ତାରିଖ ଦୀପାବଳି, ସମଗ୍ର ଦେଶ ଯେତେବେଳେ ଦୀପାବଳି ପାଳନ କରୁଥିଲା, ସେ ସମୟରେ ଏଭଳି ଏକ ଦୁର୍ଘଟଣା ଘଟି ଯାଇଥିଲା। ଯୋଉ ସିଲକ୍ୟାରା ଟନେଲ ରହିଥିଲା, ଦଣ୍ଡାଲ ଗାଁव ପର୍ଯ୍ୟନ୍ତ ଯୋଉ ଟନେଲଟି ନିର୍ମାଣାଧୀନ ରହିଥିଲା, ସେ ଟନେଲଟି ଦବି ଯାଇଥିଲା। ଦବି ଯିବା ପରେ ସେ ସୁଡ଼ଙ୍ଗ ଭିତରେ ଯୋଉ 41 ଜଣ ଶ୍ରମିକ ରହିଥିଲେ, 41 ଜଣ ଶ୍ରମିକଙ୍କ ଜୀବନ ସେ ସୁଡ଼ଙ୍ଗ ଭିତରେ ଫସି ରହିଥିଲେ। ଦୀର୍ଘ 17 ଦିନ ଫସି ରହିବା ପରେ ଗତକାଲି ତାଙ୍କୁ ଉଦ୍ଧାର କରାଗଲା। ଉଦ୍ଧାର କରାଯିବା ପରେ ଯେଉଁଭଳି ଭାବେ ଯୋଉ ଏନଡିଆରଏଫ ଟିମ୍ ରହିଥିଲେ, ମୁତୟନ ରହିଥିଲେ, ତାଙ୍କୁ ଉଦ୍ଧାର କରିବା ମାତ୍ରେ ଯୋଉ ଡାକ୍ତରୀ ଟିମ୍ କଥା କୁହନ୍ତୁ, ଏମ୍ସ ଯୋଉ ଆମ୍ବୁଲାନ୍ସ କଥା କୁହନ୍ତୁ, ସେମାନେ ସ୍ୱତନ୍ତ୍ର ଆମ୍ବୁଲାନ୍ସ ରେଡି ରହିଥିଲା। ସମଗ୍ର ଗ୍ରୀନ କରିଡର ଦ୍ୱାରା ତାଙ୍କୁ ବାହାରକୁ ଅଣାଯାଇ ତୁରନ୍ତ ଯୋଉ ହସ୍ପିଟାଲ ଚିନ୍ୟାଲିସୋରରେ ଯୋଉ ହସ୍ପିଟାଲ ତାଙ୍କ ପାଇଁ ପ୍ରସ୍ତୁତ ରହିଥିଲା, ବେଡ୍ ପ୍ରସ୍ତୁତ ରହିଥିଲା, ତାଙ୍କ ସମ୍ପର୍କୀୟ ମାନଙ୍କୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ କହିଥିଲେ ସରକାର। ସେଠାରେ ସେମାନେ ଚିକିତ୍ସାଧୀନ ହଉଥିଲେ।
ଲିପିକା, ଟିକେ ଅଟକାଉଛି। ଆମ ସହିତ ଶ୍ରମମନ୍ତ୍ରୀ ଶାରଦା ପ୍ରସନ୍ନ ନାୟକ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ସାର୍, ଆପଣ ଘଟଣାସ୍ଥଳରେ ପହଞ୍ଚିଥିଲେ, ଶ୍ରମିକଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ମଧ୍ୟ ଦେଖିଛନ୍ତି। ବର୍ତ୍ତମାନ ସମୟରେ ସାର୍ କ'ଣ ଓଡ଼ିଶାବାସୀଙ୍କୁ ସୂଚନା ଦେବାକୁ ଚାହିଁବେ, ବିଶେଷ କରି ଓଡ଼ିଆ ଶ୍ରମିକଙ୍କୁ ନେଇ?
ନାଇଁ, ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର 5Tର ଚେୟାରମ୍ୟାନ ଏବଂ ମୋ ଓଡ଼ିଶା ନବୀନ ଓଡ଼ିଶା ଚେୟାରମ୍ୟାନ ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ। ଉଭୟଙ୍କର କନସର୍ନ ଓଡ଼ିଶାର ଶ୍ରମିକ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି, ପ୍ରତ୍ୟେକ ଜୀବନ ମୋ ପାଇଁ ମୂଲ୍ୟବାନ। ଯେତେବେଳେ ଦୀପାବଳି ଦିନ ଯେତେବେଳେ ଆପଣଙ୍କର ଏ ଘଟଣା ଘଟିଲା ଉତ୍ତରକାଶୀରେ, 13 ତାରିଖ ଦିନ ଦୁଇ ଜଣ ବରିଷ୍ଠ ଆମର ମାନେ ଶ୍ରମ ଅଫିସର ମିଷ୍ଟର ବିବି ଆଚାର୍ଯ୍ୟ, କୁଲଦୀପ କୁମାର ଏବଂ ଆପଣ ସତ୍ୟବାନ ଆଚାର୍ଯ୍ୟଙ୍କୁ ତୁରନ୍ତ ଉତ୍ତରକାଶୀ ପଠାଯାଇଥିଲା। ଏବଂ ପଠାଗଲା ପରେ ଆପଣଙ୍କର ସଟରଡେ, ଆପଣଙ୍କର ଶନିବାର, ଶୁକ୍ରବାର ଦିନ 24 ତାରିଖ ଦିନ ନବୀନ ନିବାସରେ ଆମର ଯୋଉ 5 ଜଣ ଶ୍ରମିକ ଫସି ଯାଇଥିଲେ, ତାଙ୍କର ସମ୍ପର୍କୀୟ ମାନଙ୍କ ସହିତ କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ ଆଲୋଚନା କରିଥିଲେ ଏବଂ ସେଠି ଲେବର କମିଶନର ତିରୁମାଲା ନାୟକ ଉପସ୍ଥିତ ଥିଲେ, ମୁଁ ମଧ୍ୟ ଉପସ୍ଥିତ ଥିଲି ଏବଂ ଦାୟିତ୍ୱ ଦେଇଥିଲେ ସମସ୍ତ ରିଲେଟିଭକୁ ନେଇକି ଯିବା ପାଇଁ। ଆମ ସାଙ୍ଗରେ ମୋର ପ୍ରାଇଭେଟ ସେକ୍ରେଟାରୀ ଏବଂ ଆପଣଙ୍କର ଆମର ଯେ କନସଲଟାଣ୍ଟ, ଆମର କନସଲଟାଣ୍ଟ ଡକ୍ଟର ବିବି ଆଚାର୍ଯ୍ୟ, ଯିଏକି ଆପଣଙ୍କର ଷ୍ଟେଟ ସେଠି ପହଞ୍ଚିଥିଲୁ ଡେରାଡୁନରେ। ଡେରାଡୁନରେ ପହଞ୍ଚିଲା ପରେ ଯିଏ ଥିଲେ ଡିଜାଷ୍ଟର ମ୍ୟାନେଜମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟ ମିଷ୍ଟର ସିହ୍ନାଙ୍କ ସହିତ ସାକ୍ଷାତ କଲା ପରେ ଆମେ ଉତ୍ତରାକାଶୀ ଅଭିମୁଖେ ଯାତ୍ରା କରିଥିଲୁ। ଯାତ୍ରା କରିବାର
କିନ୍ତୁ ସାର୍, କ'ଣ ଆପଣ ସେଠି ପହଞ୍ଚିଲା ପରେ କ'ଣ ସବୁ ଡେଭଲପମେଣ୍ଟ ଘଟିଥିଲା? ବୋଧେ କଟିଯାଇଛି ଶାରଦାବାବୁଙ୍କ ଫୋନ୍ କଲ୍ଟି। ଆମ ସହିତ ଶାରଦା ନାୟକ ଥିଲେ ଶ୍ରମମନ୍ତ୍ରୀ, ଅଧିକ ଚର୍ଚ୍ଚା କରୁଥିଲେ ଯେ ରାଜ୍ୟ ସରକାରଙ୍କ ତରଫରୁ କେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ପୁରା ଘଟଣା ଉପରେ କେମିତି ନଜର ରଖିଥିଲେ ଏବଂ ପ୍ରତ୍ୟେକ ସମୟରେ ଏ ଘଟଣାକୁ ନେଇକି ଅପଡେଟ୍ ନେଉଥିଲେ ଏବଂ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ମଧ୍ୟ ସମସ୍ତ ଶ୍ରମିକଙ୍କର ପରିବାରକୁ ମଧ୍ୟ ଭେଟିଥିଲେ ଏବଂ ସେମାନେ ମଧ୍ୟ ତାଙ୍କୁ ଆଶ୍ୱାସନା ମଧ୍ୟ ଦେଇଥିଲେ 5T ଅଧ୍ୟକ୍ଷ ଯେ କିଭଳି ଭାବରେ ସେମାନଙ୍କୁ ସେଠି ପଠାଇବାର ବ୍ୟବସ୍ଥା କରାଯିବ। ଶ୍ରମମନ୍ତ୍ରୀ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ଏବଂ ପୁରା ବ୍ୟବସ୍ଥା ଓଡ଼ିଶା ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ 5 ଜଣ ଶ୍ରମିକଙ୍କ ପାଇଁ ରହିଥିଲା ଏବଂ ତୁରନ୍ତ ଯେତେବେଳେ ସେମାନେ ମୁକୁଳିଛନ୍ତି, ଉଦ୍ଧାର ହେଇଛନ୍ତି, ତୁରନ୍ତ ଫୋନ୍ କଲ୍ ମଧ୍ୟ ଆସିଛି ସମ୍ପୃକ୍ତ ପରିବାରଙ୍କ ପାଖକୁ। ସେ ବିଶ୍ୱେଶ୍ୱର ନାୟକ କୁହନ୍ତୁ, ଭଗବାନଙ୍କର କଥା କୁହନ୍ତୁ, ଯେଉଁମାନେ ସମସ୍ତେ ସେଠି ଫସି ରହିଥିଲେ ଟନେଲ ଭିତରେ ଏବଂ ବର୍ତ୍ତମାନ ସମୟରେ ଋଷିକେଶ ଏମ୍ସକୁ ତାଙ୍କୁ ଚିନୁକ୍ ହେଲିକପ୍ଟର ଜରିଆରେ ସ୍ଥାନାନ୍ତର କରାଯାଉଛି। ଇଏ ଚିତ୍ର ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ। ଲିପିକା ମଧ୍ୟ ଆମ ସହିତ ଯୋଡ଼ି ହେଇକି ଥିଲେ ଏବଂ ଏ ଚର୍ଚ୍ଚା ମଧ୍ୟ ରହିଥିଲା ଯେ କିଭଳି ଭାବରେ ଦୀର୍ଘ 17 ଦିନର ସଂଘର୍ଷ ରହିଥିଲା, ଜୀବନ ମରଣ ସହିତ ସଂଘର୍ଷ ସେମାନେ କରୁଥିଲେ। ମୃତ୍ୟୁର ଟନେଲ ଆପଣ କହିପାରନ୍ତି, ଯେତେବେଳେ ପୁରା ଟନେଲଟି ଭୁଷୁଡ଼ି ପଡ଼ିଛି ଏବଂ ତା ଭିତରେ ରହିଯାଇଛନ୍ତି 41 ଜଣ ଶ୍ରମିକ ଏବଂ ବାହାରେ ପୁରା ସଂଘର୍ଷ ରହିଛି, ଭିତରେ ଜୀବନ ସଂଘର୍ଷ, ବାହାରେ ସଂଘର୍ଷ ରହିଛି, ସେମାନଙ୍କୁ କେମିତି ଉଦ୍ଧାର କରାଯିବ ବହୁତ କଠିନ ବ୍ୟାପାର ଥିଲା। ଅଗର ମେସିନ୍ ଠାରୁ ଆରମ୍ଭ କରି ବଡ଼ ବଡ଼ ବୈଷୟିକ ଜ୍ଞାନକୌଶଳ ସମ୍ପନ୍ନ ମେସିନ୍ ଲାଗିଛି, କିନ୍ତୁ ବହୁତ ଅସୁବିଧା ସାମ୍ନା କରିଛନ୍ତି। ଆମ ସହିତ ପୁଣି ଶାରଦା ପ୍ରସନ୍ନ ନାୟକ ସାର୍ ଯୋଡ଼ି ହୋଇଛନ୍ତି। ସାର୍, ଆପଣ ସେଠି ପହଞ୍ଚିବା ପରେ କ'ଣ କ'ଣ ସବୁ ଡେଭଲପମେଣ୍ଟ ଦେଖିଥିଲେ?
ନାଇଁ, ସେଠି ପହଞ୍ଚିଲା ପରେ ପ୍ରଥମେ ଯାଇକି ମୁଁ ଭିକେ ସିଂ ଯେ ସେଣ୍ଟ୍ରାଲ ମିନିଷ୍ଟର, ତାଙ୍କ ସହିତ ଆଲୋଚନା କଲା ପରେ ଜିଲ୍ଲା ପ୍ରଶାସନ ସହିତ ମୁଁ ପ୍ରଥମେ ଯାଇଥିଲି ଟନେଲ ପାଖକୁ। ଟନେଲ କତିରେ ଯୋଉ ରେସ୍କ୍ୟୁ ଅପରେସନ ଚାଲିଛି, ଯୋଉ ଅଗର ମେସିନ ବ୍ରେକଡାଉନ ହେଇଛି ଏବଂ ତାପରେ ଯୋଉ କନଷ୍ଟାଣ୍ଟ ପ୍ରୋସିଜିଅର ଚାଲିଛି, ତାକୁ ଦେଖିଲା ପରେ ବିଏସ୍ଏନ୍ଏଲ୍ ମୋବାଇଲ କନେକ୍ସନ ହେଇଥିଲା। ମୁଁ ସମସ୍ତ ୱାର୍କର ମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ତାକୁ ମେସେଜ ଦେଇଥିଲି। ଆମର ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକଙ୍କର କନସର୍ନ, ସେମାନେ ମଧ୍ୟ ଖୁସି ପ୍ରକାଶ କରିଥିଲେ। ଭିତରେ ଥାଇକି ତାଙ୍କର କମ୍ଫର୍ଟେବଲ କଣ କେମିତି ଚାଲିଛି ଏବଂ ସବୁ ବୁଝି ସାରିଲା ପରେ ଆପଣଙ୍କର ଆସି ଭିକେ ସିଂ ସାର୍ ଆଲୋଚନା କଲା ପରେ ଯାହା ସବୁ ଆଗାମୀ ବ୍ୟବସ୍ଥା କରାଯାଉଛି ତା ବିଷୟରେ ଆଲୋଚନା କରିଥିଲି। ଏବଂ ପୁଣି ତା ପରଦିନ ଯାଇକି ସ୍ପଟରେ ପହଞ୍ଚିଲା ପରେ ଆମର ମାନ୍ୟବର ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିଥିଲି ଏବଂ ସେଠି ଯାଇ ପୁଣି ମଧ୍ୟ ଶ୍ରମିକମାନଙ୍କ ସହ ଆଲୋଚନା କରିଥିଲି। କେବଳ ସେତିକି ଶ୍ରମିକ ନୁହନ୍ତି, ଯୋଉ 40 ଜଣ ଶ୍ରମିକ ସେଇ କମ୍ପାନୀରେ କାମ କରୁଛନ୍ତି, କ୍ୟାମ୍ପରେ ରହୁଛନ୍ତି, ସେମାନେ ବି ଯାଇ ମଧ୍ୟ ଭେଟିଥିଲି, ଯୋଉମାନେ ତାଙ୍କର ସମ୍ପର୍କୀୟ। ବିଶେଷ କରିକି ଆମର ଯୋଉ ଅଛନ୍ତି ଶ୍ରମିକ ମାନେ ନବରଙ୍ଗପୁର ଏବଂ ମୟୂରଭଞ୍ଜ ଜିଲ୍ଲାର ଅଧିକ ଶ୍ରମିକ ଏବଂ ଭଦ୍ରକର ଶ୍ରମିକ, ସେମାନଙ୍କ ସହିତ କ୍ୟାମ୍ପରେ ଆଲୋଚନା କରିକି ତାଙ୍କର ସମସ୍ତ ବିଷୟରେ ଆଲୋଚନା କରିଥିଲି। ସେମାନେ ମଧ୍ୟ ଖୁସି ପ୍ରକାଶ କରିଥିଲେ, ଯୋଉ ରିଲେଟିଭ ମାନେ ଯାଇଥିଲେ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଭେଟିବା ପାଇଁ ଏବଂ ସେମାନେ ଯେତେବେଳେ ଶୁଣିଥିଲେ, ଦେଖନ୍ତୁ ଆପଣମାନେ ଯାଉଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଆପଣମାନେ ସକୁଶଳ ଫେରିକି ଆସିବେ, ମିନିଷ୍ଟରଙ୍କୁ ପଠଉଛି, ଏସବୁ ଆଲୋଚନାରେ ସେମାନଙ୍କ ଦୃଢ ମନୋବଳ ବଢିଥିଲା ଏବଂ ସେମାନେ ମଧ୍ୟ ଯାଇକି ତାଙ୍କର ରିଲେଟିଭ ମାନେ କ୍ୟାମ୍ପରେ ଆମର ଓଡ଼ିଶାର ଶ୍ରମିକ ମାନଙ୍କ ସାଙ୍ଗରେ ଏଇ ମେସେଜ ଦେଇଥିଲେ, ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ୋକ୍ତି ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଯୋଉ ମୋଟିଭେସନ, ଏସବୁ ଆଲୋଚନା ହେଇଥିଲା। ଯାହା ହଉ, ଆମେ କାଲି ଏମାନେ ରେସ୍କ୍ୟୁ ହେଲା ପରେ ଆଜି ସକାଳୁ ଚିନିଆଲି ସୋର ପ୍ରାଇମେରୀ ହେଲ୍ଥ ସେଣ୍ଟର, ଯୋଉଠି ତାକୁ ପ୍ରାଥମିକ ଚିକିତ୍ସା କରାଯାଉଛି, ସେଠି ଯାଇକି ମୁଁ ସମସ୍ତ ଶ୍ରମିକ ଭାଇମାନଙ୍କୁ ଭେଟିବାର ସୁଯୋଗ ପାଇଲି ଏବଂ ଅନ୍ୟ ରାଜ୍ୟର ଶ୍ରମିକ ମାନଙ୍କୁ ମଧ୍ୟ ଭେଟିଲି।
ସାର୍, ଆମେ ସେ ଚିତ୍ରଟି ଦେଖୁଛୁ, ଆପଣ ଯୋଉ ଶ୍ରମିକମାନଙ୍କୁ ଭେଟୁଛନ୍ତି ଯାଇକି ବା ଭେଟିଥିଲେ, ତାଙ୍କ ସ୍ବାସ୍ଥ୍ୟାବସ୍ଥା ସାର୍ କେମିତି କ'ଣ ଅଛି? ଯେମାନେ ବହୁତ ଭଲ ଅଛନ୍ତି ନା ଟିକେ କଣ୍ଡିସନ ଟିକେ ଖରାପ ଅଛି କୁହାଯିବ?
ମାନେ ସେମାନେ ବହୁତ ସୁସ୍ଥ ଅଛନ୍ତି, ଭଲରେ ଅଛନ୍ତି ଏବଂ ସେମାନେ ତାଙ୍କ ଭିତରେ ବ୍ୟଗ୍ରତା ଦେଖିଲୁ ଯେ ଗାଁକୁ ଯାଇକି ଓଡ଼ିଶା ମାଟିରେ ପାଦ ଦେବେ, ପରିବାରଙ୍କ ସହିତ ମିଶିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣେଇବେ ଏବଂ ଭି କାର୍ତ୍ତିକେୟନ ପାଣ୍ଡିଆନ କୃତଜ୍ଞତା ଜଣେଇବେ। କାରଣ ସେମାନେ ଅନ୍ୟ ରାଜ୍ୟର ଯୋଉ ଶ୍ରମିକ ମାନେ ଅଛନ୍ତି, ଝାଡଖଣ୍ଡ, ପଡୋଶୀ ବେଙ୍ଗଲ ଅଛନ୍ତି, ସେଠି ମାନେ ସିଏ ରାଜ୍ୟର ତତ୍ପରତା ଛଡା ଅପେକ୍ଷା ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି କାର୍ତ୍ତିକେୟନ ପାଣ୍ଡିଆନ ତତ୍ପରତାକୁ ସବୁରି ମୁହଁରେ ପ୍ରଶଂସା। ଏବଂ ଉତ୍ତରାଖଣ୍ଡର ଜନସାଧାରଣ ମଧ୍ୟ ଯେତେବେଳେ ଦେଖିଲେ ଜଣେ ମାନେ ମୁଁ ମନ୍ତ୍ରୀ, ସେ ମୋର ସୌଭାଗ୍ୟ ଯେ ମତେ ମିଶନରେ ପଠାଯାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଭି କାର୍ତ୍ତିକେୟନ ପାଣ୍ଡିଆନ ପଠେଇଥିଲେ ମତେ, ମୋର ସୌଭାଗ୍ୟ ସେଇଟା। ଏବଂ ସେତେବେଳେ ମଧ୍ୟ ଉତ୍ତରାଖଣ୍ଡର ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଜସ୍ର ପ୍ରଶଂସା କରିଛନ୍ତି ଯେ how a chief minister is concern about his worker, ଯିଏକି ତାଙ୍କର ଦ ଡେ ୱାନ୍ରୁ ତାଙ୍କର ଅଫିସର, ମନ୍ତ୍ରୀ ଏବଂ ସମସ୍ତଙ୍କୁ ପଠେଇକି ପ୍ରତ୍ୟେକ ଜୀବନ କେମିତି ମୂଲ୍ୟବାନ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ସେ କଥାର ଯଥେଷ୍ଟ ଆମେ ସମ୍ମାନ ପାଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଆମେ ମିଶିବା ଭିତରେ ଉତ୍ତରାଖଣ୍ଡ, ୟୁପି, ବାହାର ରାଜ୍ୟରେ ଆସିଥିବା ଅଫିସର ମାନଙ୍କ ପାଖରେ ଭୂୟସୀ ପ୍ରଶଂସା, ଓଡ଼ିଶାର ପ୍ରଗତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା, ସେ ନିହାତି ଭାବରେ ଆମକୁ ଗର୍ବିତ କରିଛି। ଏବଂ ବର୍ତ୍ତମାନ ଆମେ ଋଷିକେଶ
ହଁ ସାର୍, କେବେ ସେମାନେ ଘରକୁ ଫେରିବେ ବୋଲି ଯାହା ଆମେ ଦେଖୁଛୁ ଯେ ଚିନୁକ୍ ହେଲିକପ୍ଟର ଜରିଆରେ ତାଙ୍କୁ ଋଷିକେଶ ଏମ୍ସ ନିଆଯିବ, କେବେ ସେମାନେ ଘରକୁ ଫେରି ପାରନ୍ତି ଏବଂ ଆପଣ ମଧ୍ୟ ସେଠୁ ପ୍ରତ୍ୟାବର୍ତ୍ତନ ବି କରିବେ?
ବର୍ତ୍ତମାନ ଆମେ ସକାଳ 10ଟା ବେଳେ ଚିନିଆଲି ସୋର ପ୍ରାଇମେରୀ ହେଲ୍ଥ ସେଣ୍ଟର ଯେତେବେଳେ ଶ୍ରମିକମାନଙ୍କୁ ଭେଟି ସାରିଲା ପରେ ମାନ୍ୟବର ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କର ଆସିବାର କାର୍ଯ୍ୟକ୍ରମ ଥିଲା ଏବଂ ସେଠି ସେମାନେ ଲକ୍ଷେ ଟଙ୍କା ଲେଖା ଆପଣଙ୍କର ପ୍ରତ୍ୟେକ ଶ୍ରମିକକୁ ଦେବା ପାଇଁ ବ୍ୟବସ୍ଥା ମଧ୍ୟ ଚାଲିଥିଲା। ଏବଂ ତାପରେ ଆମେ ସେମାନଙ୍କୁ ଏୟାରଲିଫ୍ଟ କରାଯିବ ଋଷିକେଶ ଏବଂ ଆମେ ଯୋଉ ରିଲେଟିଭ ମାନେ ଅଛନ୍ତି ତାଙ୍କୁ ଆକମ୍ପାନି କରିବା ପାଇଁ ଆମେ 2 ଜଣ ଶ୍ରମ ଅଧିକାରୀଙ୍କୁ ଛାଡିକି ଆସିଛୁ। ଆମେ ବର୍ତ୍ତମାନ ଋଷିକେଶ ଯାଉଛୁ, ଯାହାଫଳରେ ଆମେ ସେଠି ଯାଇକି ଏମ୍ସ ର କର୍ତ୍ତୃପକ୍ଷ, ନୋଡାଲ ଅଫିସର ଯୋଉମାନେ ଦାୟିତ୍ୱରେ ଥିବେ ତାଙ୍କ ସହିତ ଆଲୋଚନା କରିବୁ। ଆଲୋଚନା କଲା ପରେ ଆମେ ତାଙ୍କର ୟୁପି ଗଭର୍ଣ୍ଣମେଣ୍ଟର, ଉତ୍ତରାଖଣ୍ଡ ଗଭର୍ଣ୍ଣମେଣ୍ଟର ସବୁ ଫର୍ମାଲିଟି ସରିଲା ପରେ ଆମେ ଖୁବ୍ ଶୀଘ୍ର ତାଙ୍କୁ ସେଇ ଅନୁସାରେ ପ୍ଲାନିଂ କରିକି ଯାଇକି ଓଡ଼ିଶାରେ ପହଞ୍ଚିବୁ ବୋଲିକି ଆମେ ପ୍ଲାନିଂ କରୁଛୁ।
ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ସାର୍ ଶାରଦା ନାୟକ ଥିଲେ ଶ୍ରମମନ୍ତ୍ରୀ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ ଯେ କିଭଳି ଥିଲା ଓଡ଼ିଶା ସରକାରଙ୍କର ଉଦ୍ୟମ, ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ଏବଂ ପୁରା ଶ୍ରମ ବିଭାଗ ତରଫରୁ କେମିତି ତତ୍ପରତା ପ୍ରକାଶ ପାଇଥିଲା ଏବଂ ଅନ୍ୟମାନେ ମଧ୍ୟ କୃତଜ୍ଞତା ଜ୍ଞାପନ କରିଛନ୍ତି ଓଡ଼ିଶା ସରକାରଙ୍କର ଉଦ୍ୟମକୁ, ତତ୍ପରତାକୁ। ଏବଂ ଆମେ ଦେଖୁଛନ୍ତି ଚିତ୍ର କିଭଳି ଭାବରେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଯାଇକି ଭେଟିଛନ୍ତି ମେଡ଼ିକାଲରେ ସେଠି ଶ୍ରମିକମାନଙ୍କୁ, ତାଙ୍କର ପରିବାରକୁ ଏବଂ କଥା ମଧ୍ୟ ହୋଇଛନ୍ତି ଏବଂ ଋଷିକେଶ ଏମ୍ସକୁ ସେ ମଧ୍ୟ ଯାଉଛନ୍ତି, ଯାହା ଆମକୁ ସୂଚନା ଦେଉଥିଲେ।